ଗଜପତି ଜିଲ୍ଲା କାଶୀନଗରରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାଶୀନଗର ବ୍ଲକ ଖଣ୍ଡାବା ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ପୂର୍ବତନ ବ୍ଲକ ବିଜେଡି ସଭାପତି ରକମ ସତୀଶଙ୍କ ନେତୃତ୍ୱରେ ଖଣ୍ଡବା, ଶିଆଳି ଓ ବୁଦୁରା ପଞ୍ଚାୟତର 500ରୁ ଅଧିକ ବିଜେଡି କର୍ମୀ, ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର ଓ ନେତା ବିଜେପିରେ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡି ବିଧାୟକ ତଥା ଜିଲ୍ଲା ବିଜେପି ସଭାପତି କେ ନାରାୟଣ ରାଓ ସେମାନଙ୍କୁ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପରେ ଆଗାମୀ ଦିନରେ ଗଜପତି ଜିଲ୍ଲାରେ ବିଜେପିର ଶକ୍ତି ଦ୍ୱିଗୁଣିତ ହେବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ପୁଣି ଥରେ କାଶୀନଗର ବ୍ଲକରେ ବିଜୟୀ ହେବ ବୋଲି କହିଥିଲେ ପାରଳାଖେମୁଣ୍ଡି ବିଧାୟକ।
ଆମର ଆଜି ଖଣ୍ଡବା ପଞ୍ଚାୟତର ମିଶ୍ରଣ ପର୍ବରେ ମୋର ପୁରୁଣା ବନ୍ଧୁ ଆର୍ ସତୀଶ ସାଙ୍ଗରେ ଆମର ସିନିୟର ଲିଡର ସୂର୍ଯ୍ୟନାରାୟଣ ଆଉ ଦୁଇଟା ଏକ୍ସ ସରପଞ୍ଚ ଋଷି ଆଣ୍ଡ ତବିଟମ୍ମା ସାଙ୍ଗରେ ପ୍ରାୟ 300 ଲୋକ ସାଙ୍ଗରେ ଆଜି ଏ ମିଶ୍ରଣ ପର୍ବ ଏଠି ଆରମ୍ଭ ହେଇଥିଲା। ତାପରେ ବୋଦରା ପଞ୍ଚାୟତର ପ୍ରାୟ ଗୋଟେ 100 ଜଣ ଆଜି ମିଶିଛନ୍ତି। ଆଉ ସିଏଲ ପଞ୍ଚାୟତରେ ଆଜି ମିଶିବାର ଥିଲା ଗୋଟେ 200 ଲୋକ, ତାଙ୍କ ଆଜି ଜଣେ ଏକ୍ସପାୟାର କରିବାରୁ ଆଜି ତାଙ୍କ ଆସିପାରିଲେନି। ଆଜି 400 ଲୋକ, ଖଣ୍ଡ ପଞ୍ଚାୟତ 300, ବୋଦରା ପଞ୍ଚାୟତର 100, 400 ଲୋକ ଆଜି ଆମେ ଦଳରେ ମିଶିଛନ୍ତି। ଆଉ ଆମେ ମିଶିକି ଆଗରେ ବି କାମ କରୁଥିଲୁ। ଯେଉଁମାନେ ସରପଞ୍ଚ ହଉ, ସତୀଶ ହଉ, ନହେଲେ ଆମର ସୂର୍ଯ୍ୟନାରାୟଣ, ସମସ୍ତେ ମିଶିକି କାମ କରୁଛୁ। ତାଙ୍କ ବିଷୟ ମୁଁ ଜାଣିଛି, ମୋ ବିଷୟ ବି ତାଙ୍କେ ଜାଣିଛନ୍ତି। ଆଗାମୀ ଦିନରେ ଆମର ସତୀଶର ନେତୃତ୍ୱରେ ନିଶ୍ଚିତ ଭାବରେ ଏ ବ୍ଲକଟା ବହୁତ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ହବ, ସକ୍ସେସଫୁଲ ହବ ବୋଲିକି ମୁଁ ଆଶା କରୁଛି।
ମୁଁ 91ରୁ ଆଜି ପର୍ଯ୍ୟନ୍ତ ଜନତା ଦଳରୁ ବିଜେଡି, ଆଜି ପର୍ଯ୍ୟନ୍ତ ମୁଁ ବିଜେଡିରେ ହିଁ ପାର୍ଟିରେ ରହିକି ଆସୁଥିଲି। ଆଉ ଆଜି ଆମର ନାରାୟଣ ରାଓ ସାର୍ଙ୍କର ମୁଁ ବିଜେପିରେ ସାମିଲ ହେଲି। 1200ରୁ 1500 ଲୋକ ବିଜେଡିରେ ସାମିଲ ହେଲେ।
ସେହିଭଳି ଦଳରେ ଯୋଗ ଦେଇଥିବା ରକିମ ସତୀଶ କହିଥିଲେ ଯେ ସେ ଓ ତାଙ୍କ ପରିବାର ବିଜୁ ପ୍ରେମୀ ଥିଲେ ମଧ୍ୟ ଏବେ ବିଜେଡିରେ ଆଉ ବିଜୁ ଆଦର୍ଶ କି ନୀତି ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପାରଳାଖେମୁଣ୍ଡି ବିଧାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ଯୋଗ ଦେଇଛନ୍ତି।
ମୁଁ ଆଜି 500, ପ୍ରାୟ 500 କର୍ମୀ ସହିତ ମୁଁ ଆଜି ବିଜେପିରେ ସାମିଲ ହେଇଥିଲି। ଆମେ ପରିବାର ହଉଛି, ଆମ ବାପା 72ରେ ସରପଞ୍ଚ ହେଇଥିଲା, ସେଥିପାଇଁ ବିଜୁ ପରିବାର ଆମର। ବିଜୁ ପଟ୍ଟନାୟକ ଯୋଉ ଦଳରେ ଥିଲେ, ଉତ୍କଳ କଂଗ୍ରେସ, ଜନତା ଦଳ, ଜନତା ପାର୍ଟି, ତାପରେ ତାଙ୍କ ପରେ ପରେ ବିଜୁ ଜନତା ଦଳରେ ବି ଆମେ ସାମିଲ ଆସିଥିଲୁ। ତାପରେ ଆମେ ଯେତିକି ବିଜୁ ପରିବାର ବୋଲିକି ଆମେ ସେମିତି ଦଳରେ ରହିପାରିଥିଲୁ। ହେଲେ ବି ସେ ପରିବାରର ଆଜି ସେ ନିୟମ ନିଷ୍ଠା କିଛି ନାହିଁ। ତାଙ୍କ ଖାଲି ଟଙ୍କା, ରଉଡିଜମ, ଦାଦାଗିରି କିଏ କରିପାରିବେ, ତାଙ୍କ ନେତୃତ୍ୱ ଦେଇଛନ୍ତି। ଡକାୟତ 420 ସେମାନଙ୍କ ସେଠି ନେତୃତ୍ୱ। ସେ ବିରକ୍ତିରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଶାସନ ପ୍ଲସ୍ ନାରାୟଣ ବାବୁ ନେତୃତ୍ୱରେ ମୁଁ ବିଜେପିରେ ଯାଇଛି।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।